ପ୍ରଭୁ ବିଶ୍ୱକର୍ମାଙ୍କର ଆଜି ବିଶ୍ୱକର୍ମା ମହାସଂକ୍ରାନ୍ତି। ଏଇ ବିଶ୍ୱକର୍ମାରେ ପ୍ରଭୁ ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ବିଶ୍ୱକର୍ମା ଆଜି ଦେଖୁଥିବେ, ଯେତେ ବଡ଼ ସହରର ଉନ୍ନତି ହେଇଛି କି ରାଜଧାନୀର ଉନ୍ନତି ହେଇଛି କି ଭାରତର ଉନ୍ନତି ହେଇଛି, ପୃଥିବୀର ଉନ୍ନତି ହେଇଛି, ସବୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ। ଆଉ ଯେଉଁମାନେ ବିଶ୍ୱକର୍ମା ଆଶୀର୍ବାଦ ବା ବିଶ୍ୱକର୍ମାଙ୍କ ବର ପାଆନ୍ତି, ସେମାନେ ସବୁ କାମରେ ସଫଳତା ହାସଲ କରନ୍ତି। ତେଣୁକରି ଏ ବିଶ୍ୱକର୍ମା ପୂଜାର ଆମର ଏଇଠି ଓଡ଼ିଶାର ଗୋଟିଏ ଏଇ ମନ୍ଦିର, ଏଇ ମନ୍ଦିରରେ ଯେଉଁମାନେ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସହରର ଯେତେ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ ତାଙ୍କର ଅନେକ ଅବଦାନ ରହିଛି। ଏବଂ ଏ ମନ୍ଦିରର ଯେଉଁ ଗଢ଼ିବା ଦିନଠାରୁ ଏବଂ ଲୋକମାନଙ୍କର ଯେତେ ବଡ଼ ବଡ଼ କାମ ସବୁ ହେଇଛି, ସେଥିରେ ବଡ଼ ବଡ଼ ଶିଳ୍ପୀଙ୍କଠୁ ଆରମ୍ଭ କରି, ବଡ଼ ବଡ଼ ଇଞ୍ଜିନିୟରଠୁ ଆରମ୍ଭ କରି, ବଡ଼ ବଡ଼ ପ୍ଲାନିଂ ମେମ୍ବରଠୁ ଆରମ୍ଭ କରି ଅନେକ ଲୋକ ମଧ୍ୟ ଏଇଠି ହେଇଛନ୍ତି। ଏବଂ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭଙ୍କର ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ବିଶ୍ୱକର୍ମା ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଶରୀର ସହିତ, ସମସ୍ତଙ୍କ ଶକ୍ତି ସହିତ ସମସ୍ତ ସବୁ କାର୍ଯ୍ୟ ସଫଳତା ହାସଲ କରନ୍ତୁ।
ସର୍ବପ୍ରଥମେ ବିଶ୍ୱକର୍ମା, ଯେହେତୁ ରାଜଧାନୀ ପ୍ରତିଷ୍ଠା ଯେତେବେଳେ ହେଲା, ସେ ପ୍ରଥମ ରାମ ମନ୍ଦିର ପାଖରେ ଏହି ବିଶ୍ୱକର୍ମା ପ୍ରତିଷ୍ଠା ହେଇଥିଲେ। ତାପରେ ରୋଡ଼ ସମ୍ପ୍ରସାରଣ ହେବାକୁ ବା ରୋଡ଼କୁ ଆମେ ଡେଭଲପ୍ କରିବା ପାଇଁ ସେଥିପାଇଁ ଅସୁବିଧା ହେବାରୁ ଏଠି ଆମେ କଳିଙ୍ଗ ଷ୍ଟାଡିୟମ ପାଖରେ ଯେଉଁଠି ଏବେ ଠାକୁର ପୂଜା ପାଉଛନ୍ତି ସେଇଠି ଆରମ୍ଭ ହେଇଛି। ଇଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯେଉଁ ଆମେ ଯେତେ କାରୁକାର୍ଯ୍ୟ ହେଉଛି ପ୍ରଭୁ ବିଶ୍ୱକର୍ମା ପାଖରେ ସମସ୍ତେ ଆଶୀର୍ବାଦ ନେଇକି ଆମେ ଘର କରିବା, ଯେକୌଣସି କାମ କରିବା, ତାର ନିଶ୍ଚିନ୍ତ ସିଏ ହେଉଛି ଶ୍ରେଷ୍ଠ। ଏବଂ କୋଣାର୍କ ମନ୍ଦିରର ତାଙ୍କର ମଧ୍ୟ ଅବଦାନ ରହିଛି। ସବୁ କାମରେ ଆମେ ବିଶ୍ୱକର୍ମାଙ୍କୁ ସ୍ମରଣ କରି ଯେକୌଣସି କାମ କରିବା, ଘରଟି କଲାବେଳକୁ ଆମେ ନିଶ୍ଚିନ୍ତ ତାଙ୍କୁ ସ୍ମରଣ କରିବା। ବିଶ୍ୱକର୍ମାଙ୍କୁ ସର୍ବପ୍ରଥମ ଗଣେଶ, ତାପରେ ବିଶ୍ୱକର୍ମା ପୂଜା କରିବା। ଏ ଯେଉଁ କମିଟି ତରଫରୁ ଆଜକୁ ବହୁ ପୁରାତନ ହିସାବରେ ତାଙ୍କର ଜାତି ସଭା ଏବଂ ସମସ୍ତ ସ୍ଥାନୀୟ ମାନେ ପ୍ରତିନିଧିମାନଙ୍କୁ, ବିଶେଷ କରି ମନ୍ତ୍ରୀମାନଙ୍କୁ ଡାକନ୍ତି, ସମ୍ବୋଧିତ କରିଥାନ୍ତି ଏବଂ ତାଙ୍କର ଭାଇଚାରାକୁ ବଞ୍ଚାଇ ରଖି ଯେଉଁ ବିଶ୍ୱକର୍ମାର ଯେଉଁ ମହାରଣା ଭାଇ ବା ଯେକୌଣସି କାରୁକାର୍ଯ୍ୟ ଯିଏ କରିଥାଏ ସେ ସାମିଲ ହୁଅନ୍ତି ଏବଂ ଏଇ ବିଶ୍ୱକର୍ମା ପୂଜାକୁ ସେ ବହୁତ ଉଲ୍ଲାସରେ ବା ଆନନ୍ଦରେ ପାଳନ କରନ୍ତି। ଆମେ ସମସ୍ତେ ଖୁସି, ବିଶ୍ୱକର୍ମା ସମସ୍ତଙ୍କର, ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରି, ବିଶ୍ୱକର୍ମାଙ୍କର ପାଖରେ ପ୍ରାର୍ଥନା କରି ସମସ୍ତଙ୍କୁ ସଦୟ ହୁଅନ୍ତୁ, ସୁଖୀ ରଖନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ।
ସଭାପତି, ଆମର ଦୀର୍ଘ 51 ବର୍ଷ ହେଲା ଏଠି ବିଶ୍ୱକର୍ମା ମହୋତ୍ସବ ବା ବିଶ୍ୱକର୍ମା ଜୟନ୍ତୀ ପାଳନ ହେଇ ଆସୁଛି। ଆଜି 51ତମ ବିଶ୍ୱକର୍ମା ପୂଜା ଆମେ ଏଠି ପାଳନ କରୁଛୁ ବହୁତ ଜାକଜମକ ଆକାରରେ। ଦୀର୍ଘ ବର୍ଷ ଧରି ବିଶ୍ୱକର୍ମା ସମାଜ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛି। ବହୁତ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଆମେ ଆସି ଆଜି ଏହି ସ୍ଥାନରେ ଆଜି ଆସି ପହଞ୍ଚିଛୁ। ଏଠି ଆଜି ଭୋର 4ଟାରୁ ପୂଜା ଆରମ୍ଭ ହୋଇଥିଲା ଏବଂ ତାପରେ ଦିନ 12ଟା ପର୍ଯ୍ୟନ୍ତ ହୋମଯଜ୍ଞ ହେଲା। ହୋମଯଜ୍ଞ ପରେ ଆମର ପୁଷ୍ପାଞ୍ଜଳି ପ୍ରଦାନ କରାଗଲା ଏବଂ ଦିନ 2ଟା ବେଳେ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେଥିରେ 500ରୁ ଅଧିକ ଲୋକ ପ୍ରସାଦ ସେବନ ବ୍ୟବସ୍ଥା ମାନେ କରାଯାଇଥିଲା। ଏବେ ଆମର ସାଧାରଣ ସଭା, କୂଳ ସଭା ଚାଲିଛି, 3ଟା ଠାରୁ ଆରମ୍ଭ ହେଇଛି। ଏବେ ସାଧାରଣ ସଭା ହେବ ଏବଂ ସାଧାରଣ ସଭାରେ ଓଡ଼ିଶାର ବିଶ୍ୱକର୍ମା କୂଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟାପ୍ତ ତାଙ୍କର ଲକ୍ଷ୍ୟ ସାଧନ କରିସାରିଛନ୍ତି, ସେମାନଙ୍କୁ ପୁରସ୍କୃତ ମାନେ କରାଯିବ। ଶିକ୍ଷା ସମ୍ମାନ ମଧ୍ୟ ଦିଆଯିବ। ବିଶ୍ୱକର୍ମା କାରିଗର ସମ୍ମାନ ମଧ୍ୟ 10 ଜଣଙ୍କୁ ଚୟନ କରାଯାଇଛି, ତାଙ୍କୁ ମଧ୍ୟ ଦିଆଯିବ। ଆମର ଆଜି 2 ଜଣ କ୍ୟାବିନେଟ୍ ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆସି ପହଞ୍ଚିଗଲେଣି। ସ୍ଥାନୀୟ ଏକ୍ସ କର୍ପୋରେଟର ନବ ଭାଇ ମଧ୍ୟ ପହଞ୍ଚିଗଲେଣି। ମଧ୍ୟାହ୍ନରେ ଆମର ଉତ୍ତର ବିଧାୟକ ସୁଶାନ୍ତ ଭାଇ ଆସିଥିଲେ, ସେ ତାଙ୍କର କାର୍ଯ୍ୟବ୍ୟସ୍ତ ଯୋଗୁଁ ଏ ମିଟିଂ ଆସିପାରିନାହାନ୍ତି। ଏବେ ଆମର ମେୟର ମହୋଦୟଙ୍କ PSO phone କରିଥିଲେ, ସେ ବର୍ତ୍ତମାନ ଏବେ ଆସୁଛନ୍ତି। ତେଣୁ ଆଜି ଆମେ ବହୁତ ଆନନ୍ଦିତ ଯେ ହଜାର ହଜାର ସଂଖ୍ୟାରେ ଶିଳ୍ପୀକୂଳ ଭାଇ, ଅନ୍ୟାନ୍ୟ ସାଧାରଣ ଭକ୍ତ ଏଠାରେ ଏକତ୍ରିତ ହୋଇ ଏ ବିଶ୍ୱକର୍ମା ମହୋତ୍ସବକୁ ପାଳନ କରୁଛନ୍ତି। ତେଣୁ ଆମ ଜାତି ଏକ ଗୌରବମୟ ବିଶ୍ୱର ନିର୍ମାତା, ବିଶ୍ୱକର୍ମା କହିଲେ ବିଶ୍ୱକୁ ନିର୍ମାତା ଶ୍ରୀ ଜଗନ୍ନାଥଙ୍କର ଯିଏ ମହା ପ୍ରଥମ ସେମାନେ ଇଏ ସେବକ, ସିଏ ଆଜି ଆମେ କିପରି ଭାବରେ ଉନ୍ନତି ଆହୁରି ଅଧିକରୁ ଅଧିକ ଉନ୍ନତି କରିବୁ ସେ ଦିଗରେ ଆମେ ଆଜି ଏଠି ଶପଥ ନେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିଥାଉ।
ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି। ସବୁ ବର୍ଷ ପରି ଏଇ ଯେଉଁ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଇଏ ଗୋଟେ ସାର୍ବଜନୀନ ପୂଜା ହେଲେ ବି ଆମର ଜାତିର ଯେହେତୁ ଇଷ୍ଟ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା, ଆମେ ହେଉଛୁ ତାଙ୍କର ବଂଶଜ କହିବାକୁ ଗଲେ। ତେଣୁ ମନ୍ଦିର ମାଳିନୀ ନଗରୀ ଯେଉଁ ଭୁବନେଶ୍ୱର, ଏଇଟାରେ ଗୋଟେ ଏକକ ମନ୍ଦିର ନଥିଲା। ତେଣୁ ଆମ ବିଶ୍ୱକର୍ମା ସମାଜର ସମସ୍ତେ ଚିନ୍ତା କଲେ, ବହୁତ ପୂର୍ବଜ ଚାଲିଗଲେଣି, ସେମାନେ ଚିନ୍ତା କଲେ ଯେ ରବି ବାବୁ ଆସନ୍ତୁ ସମସ୍ତେ ଏକତ୍ର ହେବା, ଆଉ ଏକାଠି ହେଇକି ଗୋଟେ ଆମର ଗୋଟେ ସ୍ୱତନ୍ତ୍ର ଆମର ଇଷ୍ଟ କୁଳ ଇଷ୍ଟ ଏବଂ ଏ ପ୍ରଭୁ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ମନ୍ଦିର ତିଆରି କରିବାର ସମସ୍ତେ ଚେଷ୍ଟା କରିବା।